ରହିଲେ ତ ଯାଉଛେ ସାର୍, କ'ଣ କହିବେ? ଓସ୍ତପୁର ଆଉ କୋଟପଲ୍ଲାକୁ ନେଇକି ବିବାଦ ଆଉ ଆଜି ଏଭଳି ଏକ ପରିସ୍ଥିତି, ଏହାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବ?
ଆଜି ଏମିତି ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଘଟିଛି, ଆପଣମାନେ ଜାଣିଥିବେ। ଏବେ ଖବର ପାଇ ମୁଁ ଆସିକି ପହଞ୍ଚିଛି। ତା ପୂର୍ବରୁ ପୋଲିସ ମୁତୟନ ଅଛନ୍ତି, ସଫିସିଏଣ୍ଟ ଆମାଉଣ୍ଟର ପୋଲିସ ମୁତୟନ ଅଛନ୍ତି ଶାନ୍ତି ଶୃଙ୍ଖଳା ସୁରକ୍ଷାକୁ ମେଣ୍ଟେନ୍ କରିବା ପାଇଁ। ତେଣୁ ଆଗରୁ ବି ୟା ପାଇଁ ପଦକ୍ଷେପ ନିଆ ହେଇଥିଲା। ସବୁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମିଟିଂ ବି ବସିଥିଲା। ଜିଲ୍ଲାପାଳ ବି ଏ ବିଷୟରେ ଅବଗତ ଅଛନ୍ତି, SP ଅବଗତ ଅଛନ୍ତି। ତେଣୁ ଆମେ ଯାହା ତାଙ୍କର ଓସ୍ତପୁରଏବଂ କୋଟପଲ୍ଲାର ଯାହା ଥିଲା, ଗୋଟେ ସାଇନ୍ ବୋର୍ଡ଼କୁ ଲଗେଇକିରି ତା ପାଇଁ ଗୋଟେ ବିବାଦ ବି ଥିଲା। ତେଣୁ ଆମେ ତାକୁ ବସିଥିଲୁ, ତାକୁ ସମାଧାନ କରିବା ପାଇଁ ଦୁଇ ପକ୍ଷଙ୍କ ଲୋକ ସହିତ ଭଦ୍ରବ୍ୟକ୍ତିଙ୍କ ସାମ୍ନାରେ ଆମେ ପଦକ୍ଷେପ ନେଇଥିଲୁ। ପୁଣି ଆଜି ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ତ ସ୍ଥିତି ଉପରେ ଆମେ ଏବେ ଅନୁଧ୍ୟାନ କରୁଛୁ ବର୍ତ୍ତମାନ।
ମାଉସୀ, ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା?
ମୋ ନାଁ ହାରଦେ।
ଆଚ୍ଛା, ଏ ଯୋଉ ଗାଁରେ ବାରମ୍ବାର ଗଣ୍ଡଗୋଳ ହେଉଛି, କ'ଣ ପାଇଁ ହେଉଛି?
କ'ଣ ଆଜ୍ଞା କହିବି, ଇଏ ଫାଷ୍ଟ ଗଣ୍ଡଗୋଳ ଆଙ୍କର ଯେଉଁ ଆରମ୍ଭ ହେଲା, ଯେଉଁ ବୋର୍ଡ଼ ସବୁ ଲେଖା ହେଲା କି ଓସ୍ତପୁରିଆ କହିଲେ ଆମ ମୌଜାରେ ଯାଇ ବୋର୍ଡ଼ ପୋତନି, କୋଟପଲିଆ କହିଲେ ଯେ ଆମେ ଆମର ଆଗରୁ ରେକର୍ଡ଼ ଅଛି, ଆମେ କୋଟପଲା କୋଟପଲା ଡାକୁଛନ୍ତି ଆମେ।
ଯାଉଛେ। ହଁ ମଉସା, ଆପଣଙ୍କ ନାଁଟା କ'ଣ?
ମାଧବ ନାୟକ।
କଳିଙ୍ଗ ଟିକେ ତଳକୁ ଦିଅ। ତଳକୁ ଦିଅ, ତଳକୁ। ହଁ, ମୁହଁ ଦେଖ। ହଁ।
ଆଜ୍ଞା, କୋଉ ଗାଁ?
ଆମ ଘର ଆଜ୍ଞା ଓସ୍ତପୁରରେ, ଆମ କୋଟପଡ଼ାରେ ତ ସବୁ କାଗଜପତ୍ର ଆଜ୍ଞା।
ଆଚ୍ଛା, କ'ଣ କହିବେ, ଏଇ ଯୋଉ ଗାଁରେ ସବୁବେଳେ ଗଣ୍ଡଗୋଳ, ଆପଣ ଜଣେ ବରିଷ୍ଠ ଲୋକ, କ'ଣ ଚାହୁଁଛନ୍ତି ଆପଣମାନେ, କାହିଁକି ଏ ଗଣ୍ଡଗୋଳ ହେଉଛି?
ଆଜ୍ଞା। ସାର୍, କ'ଣ ଏମିତି ବାରମ୍ବାର ଗଣ୍ଡଗୋଳ ତ କରୁଛନ୍ତି, ବାଡ଼ିଆ ବାଡ଼ି।
ନାଁକୁ ନେଇ ପୁଣି ଘଣେଇଲା ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ବ୍ଲକ ବାଘମାରୀ ଥାନା ଅନ୍ତର୍ଗତ ଓସ୍ତପୁରଏବଂ କୋଟପଲ୍ଲା ଗାଁ ବିବାଦ। ଦୁଇ ଗାଁ ଭିତରେ ପୁଣି ଖଣ୍ଡଯୁଦ୍ଧ, ଟେକା ପଥର ଏବଂ ବେତ୍ର ମାଡ଼ ସହିତ ଦୋକାନ ବଜାର ଭଙ୍ଗାରୁଜା, ଘର ପୋଡ଼ି ଆଦି। ତେବେ ଦୁଇ ଗାଁରେ ଆଜିକୁ 4 ମାସ ହେବ ଗାଁର ନାମଫଳକକୁ ନେଇ ଚାଲିଛି ବିବାଦ। ଗାଁ ବଜାରରେ ଦୁଇ ଗାଁର ନାଁକୁ ନେଇ ଗତ ଅଗଷ୍ଟ ମାସରେ ହେଉଥିଲା ଗଣ୍ଡଗୋଳ। ସେହିଦିନଠାରୁ ଗାଁରେ ବିଏନ୍ଏସ୍ 163 ଧାରା ଜାରି ରହି ରାତିଦିନ ପୋଲିସ ପହରା ରହିଥିଲା। ହେଲେ ଦୀର୍ଘ 4 ମାସ ପରେ ଏବେ ବି ବିଏନ୍ଏସ୍ 163 ଧାରା 2 ଦିନ ତଳେ ପ୍ରଶାସନ ଉଠାଇ ଦେବା ପରେ ଆଜି ପୁଣି ଦୁଇ ଗାଁ ଭିତରେ ଉତ୍ତେଜନା ଦେଖାଦେଇଛି। ଆଜି ଦୁଇ ଗାଁର ବଜାରରେ ଥିବା ନାମଫଳକକୁ ଗତ ରାତିରେ କେହି ଦୁର୍ବୃତ୍ତ କାଟି ନେଇଯିବାରୁ ଉତ୍ତେଜନା ପ୍ରକାଶ ପାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି, ଏସ୍ଡିପିଓ, ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବାଘମାରୀ ଥାନା, ବେଗୁନିଆ ଥାନା ଏବଂ ବେଗୁନିଆ ଅଗ୍ନିଶମ ବିଭାଗ କର୍ମଚାରୀମାନେ ମୁତୟନ ହୋଇଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।